ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 9 ଜାନୁଆରୀ 2024। ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଯଦି କୌଣସି ଭିଡ଼ିଓର PDF କିମ୍ବା ଇନଷ୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଆମର ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important question answer. Question number 1. Where is the International Purple Fest 2024 being hosted? International Purple Fest 2024 ନିମ୍ନଲିଖିତମାନଙ୍କ ଭିତରୁ କେଉଁଠାରେ ଆୟୋଜିତ କରାଯାଉଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୋଆ। ଇଣ୍ଟରନ୍ୟାସନାଲ ପର୍ପଲ୍ ଫେଷ୍ଟ 2024, ଯାହାକି ସମାବେଶିତା ଏବଂ ସଶକ୍ତିକରଣର ଏକ ବୈଶ୍ୱିକ ଉତ୍ସବ ଅଟେ, ତାହା ଗୋଆଠାରେ ଆରମ୍ଭ ହୋଇଛି। ଏହା 13 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ଗୋଆର ବିକଳାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ରାଜ୍ୟ ଆୟୁକ୍ତ କାର୍ଯ୍ୟାଳୟ ଦ୍ୱାରା ସମାଜ କଲ୍ୟାଣ ନିର୍ଦ୍ଦେଶାଳୟର ସହଯୋଗରେ ଆୟୋଜିତ କରାଯାଇଥାଏ ଏବଂ ଏହାକୁ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରାଳୟର ବିକଳାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସଶକ୍ତିକରଣ ବିଭାଗ ଦ୍ୱାରା ସମର୍ଥନ ପ୍ରାପ୍ତ ମଧ୍ୟ ରହିଛି। Next question, the Srimandir Parikrama project aims to improve which temple? Srimandir ପରିକ୍ରମା ପ୍ରକଳ୍ପର ଉଦ୍ଦେଶ୍ୟ କେଉଁ ମନ୍ଦିରର ସୁଧାର କରିବା ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଦ ପୁରୀ ଜଗନ୍ନାଥ ଟେମ୍ପଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 17 ଜାନୁଆରୀରେ ଜଗନ୍ନାଥ ପୁରୀ ହେରିଟେଜ୍ କରିଡର ଉଦ୍ଘାଟନ କରିବେ। ଶ୍ରୀମନ୍ଦିର ପରିକ୍ରମା ପରିଯୋଜନା ପ୍ରକଳ୍ପର ଉଲ୍ଲେଖ ଜଗନ୍ନାଥ ପୁରୀ ହେରିଟେଜ୍ କରିଡର ସମ୍ବନ୍ଧରେ କରାଯାଇଅଛି, ଯାହାର ଉଦ୍ଘାଟନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ 17 ଜାନୁଆରୀ 2024ରେ। ତେବେ ଏହି ପରିଯୋଜନା ପୁରୀର ରଥଯାତ୍ରା ସହିତ ଜଡ଼ିତ ରହିଛି, ଯେଉଁଥିରେ କି ଆଖପାଖ ପରିବେଶର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବା। ତେବେ ପୁରୀ, ଯେଉଁଟାକି ଓଡ଼ିଶାରେ ସ୍ଥିତ ଜଗନ୍ନାଥ ମନ୍ଦିର, ବିଷ୍ଣୁଙ୍କର ଏକ ରୂପ ଅଟେ। ଜଗନ୍ନାଥଙ୍କର ସମର୍ପିତ ଏକ ମହତ୍ତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର ଅଟେ ଏବଂ ଏହାକୁ ଭାରତର ଚାରିଧାମର ତୀର୍ଥସ୍ଥଳମାନଙ୍କ ମଧ୍ୟରୁ ଗୋଟିଏ ବୋଲି କୁହାଯାଇଥାଏ। ତେବେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ମୂଳ ମନ୍ଦିରର ନିର୍ମାଣ କରିଥିଲେ ଏବଂ ବର୍ତ୍ତମାନ ନିର୍ମାଣ 10ତମ ଶତାବ୍ଦୀର ଅଟେ। Next question, which film was awarded as the best picture drama at the 81st Golden Globe Award 2024? 81ତମ golden globe award 2024ରେ କେଉଁ ଫିଲ୍ମକୁ ସର୍ବଶ୍ରେଷ୍ଠ ପିକ୍ଚର ଡ୍ରାମାର ପୁରସ୍କାର ଦିଆଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓପନହାଇମର। ଗୋଲ୍ଡେନ୍ ଗ୍ଲୋବ୍ସ ଆୱାର୍ଡ଼ 2024 ଘୋଷଣା ହୋଇଯାଇଛି। ତେବେ 81ତମ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ 8 ଜାନୁଆରୀ 2024ରେ ଆୟୋଜିତ ହୋଇଥିଲା। ତେବେ ପୁରସ୍କାର ସମାରୋହରେ ବିଭିନ୍ନ ଫିଲ୍ମ ଏବଂ ଟେଲିଭିଜନ ଶୋର ବିଭିନ୍ନ ଶ୍ରେଣୀରେ ମାନ୍ୟତା ଦିଆଯାଇଛି ଏବଂ ସମ୍ମାନିତ ମଧ୍ୟ କରାଯାଇଥିଲା। ପୁରସ୍କାର ପାଖାପାଖି 300 ମନୋରଞ୍ଜନ ପତ୍ରକାର ଯେଉଁ ରହିଛନ୍ତି, ଜର୍ଣ୍ଣାଲିଷ୍ଟଙ୍କ ଭୋଟ ଉପରେ ଆଧାରିତ ଥିଲା, ଯିଏକି ଏକ ନବଗଠିତ ସଂଘର ଅଂଶବିଶେଷ ଅଟେ। ଯେଉଁ ଫିଲ୍ମକୁ ପ୍ରମୁଖ ନାମାଙ୍କନ ଏବଂ ପୁରସ୍କାର ମିଳିଲା, ସେଥିରେ Barbie, Poor Things, Killers of the Flower Moon ଏବଂ ଓପନହାଇମର ସାମିଲ ଥିଲା। ସର୍ବଶ୍ରେଷ୍ଠ ପିକ୍ଚର ଡ୍ରାମା ଶ୍ରେଣୀ ପାଇଁ ପୁରସ୍କାର ଫିଲ୍ମ ଓପନହାଇମରକୁ ଦିଆଯାଇଥିଲା। ସେହିପରି କ୍ରିଷ୍ଟୋଫର ନୋଲାନଙ୍କ ନିର୍ଦ୍ଦେଶିତ ଏହି ଐତିହାସିକ ଡ୍ରାମା ଫିଲ୍ମ ଏକ ବାୟୋଗ୍ରାଫିକାଲ ଥ୍ରିଲର ମଧ୍ୟ ଅଟେ। ତେବେ ଏମିତି ଅନ୍ୟାନ୍ୟ ପୁରସ୍କାର ମଧ୍ୟରେ କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ସର୍ବଶ୍ରେଷ୍ଠ ମୋସନ୍ ପିକ୍ଚର ସଙ୍ଗୀତମୟ ଅଥବା କମେଡି ପୁଅର ଥିଙ୍ଗସକୁ ମିଳିଲା। ସର୍ବଶ୍ରେଷ୍ଠ ମୋସନ୍ ପିକ୍ଚର ଆନିମେଟେଡ୍ରେ ଦ ବୟ ଆଣ୍ଡ the ହେରନ୍ ମିଳିଲା। ସେମିତି ସିନେମା ଏବଂ ବକ୍ସ ଅଫିସ୍ ଉପଲବ୍ଧି ପାଇଁ ବାର୍ବିକୁ ମିଳିଲା ଆୱାର୍ଡ଼। ସର୍ବଶ୍ରେଷ୍ଠ ମୋସନ୍ ପିକ୍ଚର ମାନେ ନନ୍ ଇଂଲିଶ ଭାଷା ପାଇଁ ଆନାଟମି ଅଫ୍ ଏ ଫଲ୍ ତାକୁ ମିଳିଲା। ସେପରି ମୋସନ୍ ପିକ୍ଚର ଡ୍ରାମାରେ ଏକ ଅଭିନେତ୍ରୀ ଦ୍ୱାରା ସର୍ବଶ୍ରେଷ୍ଠ ପ୍ରଦର୍ଶନ Lily Gladstone, Killers of the Flower Moon film ପାଇଁ ମିଳିଲା। ତେବେ ଆପଣମାନଙ୍କ ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ନେଇ ଆସିବି ଏଇ ଯେଉଁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ 81ର video. Next question, what is the name of the lunar lander deployed by Astrobotic Technology for a lunar mission in 2024? 2024ରେ Chandra mission ପାଇଁ ଆଷ୍ଟ୍ରୋବୋଟିକ୍ ଟେକ୍ନୋଲୋଜି ଦ୍ୱାରା ନିୟୋଜିତ କରାଯାଇଥିବା ଚନ୍ଦ୍ର ଲ୍ୟାଣ୍ଡରର ନାମ କ'ଣ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପେରେଗ୍ରିନ୍ ଲ୍ୟାଣ୍ଡର। 50ରୁ ଅଧିକ ବର୍ଷରେ ପ୍ରଥମ ଆମେରିକୀୟ ଚନ୍ଦ୍ର ଲ୍ୟାଣ୍ଡର କମର୍ସିଆଲ ଡେଲିଭରି ସହିତ ଚନ୍ଦ୍ରମାର ତରଫରୁ ରକେଟ୍ ଲଞ୍ଚ କରିବ। ତେବେ ଏଇ ଯେଉଁ ଚନ୍ଦ୍ର ଲ୍ୟାଣ୍ଡର ରହିଛି, ଏଇଟା ପିଟ୍ସବର୍ଗ ସ୍ଥିତ କମ୍ପାନୀ ଅଟେ, ଆଷ୍ଟ୍ରୋବୋଟିକ୍ ଟେକ୍ନୋଲୋଜି ଦ୍ୱାରା ବିକଶିତ କରାଯାଇଅଛି। ତେବେ ଏହା ଆପଣଙ୍କର ଲ୍ୟାଣ୍ଡର ମେସିନ୍ ଅଟେ। Next question, Which country top the list of a source market for tourism into Sri Lanka in 2023? 2023ରେ ଶ୍ରୀଲଙ୍କାର ପର୍ଯ୍ୟଟନ ପାଇଁ ସ୍ରୋତ ବଜାରର ସୂଚୀରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଲା? ତେବେ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଡିଆ। 2023ରେ ଶ୍ରୀଲଙ୍କାର ପର୍ଯ୍ୟଟନ ପାଇଁ ସ୍ରୋତ ବଜାର ସୂଚୀରେ ଭାରତ ଶୀର୍ଷ ସ୍ଥାନରେ ରହିଲା ଏବଂ ଆଗମନରେ 20% ଯୋଗଦାନ ମଧ୍ୟ ଭାରତର ଥିଲା। 2023ରେ ଭାରତ ଶ୍ରୀଲଙ୍କା ପର୍ଯ୍ୟଟନ ପାଇଁ ସ୍ରୋତ ବଜାରର ସୂଚୀରେ ଶୀର୍ଷ ସ୍ଥାନରେ ରହିଛି। ତେବେ ଭାରତ ଟୋଟାଲ ଆଗମନରେ 20% ଅଧିକ ଯୋଗଦାନ ଦେଇଛି। ବର୍ଷର ସମୟରେ 3 ଲକ୍ଷରୁ ଅଧିକ ଭାରତୀୟ ପର୍ଯ୍ୟଟକ ଶ୍ରୀଲଙ୍କା ଆସିଥିଲେ। ଏହା ପରେ ରୁଷ, ଯେଉଁଟାକି 1.97 ଲକ୍ଷ ପର୍ଯ୍ୟଟକଙ୍କର ଯୋଗଦାନ ଦେଇଥିଲା। ତେବେ ଦୁଇ ଦେଶର ମଧ୍ୟରେ ସବୁଠୁ ଭଲ କନେକ୍ଟିଭିଟି, ଯେଉଁଥିରେ ଜାଫନା ଏବଂ ଚେନ୍ନାଇ ମଧ୍ୟରେ ଏୟାରପୋର୍ଟର କନେକ୍ଟିଭିଟି ଆରମ୍ଭ ହୋଇଛି। କଲମ୍ବୋ ଏବଂ ମୁମ୍ବାଇ ମଧ୍ୟରେ ମଧ୍ୟ କନେକ୍ଟିଭିଟି ବଢ଼ିଛି ଏବଂ ନାଗପଟ୍ଟନମ ଏବଂ କାଙ୍କେସଥୁରାଇ ମଧ୍ୟରେ ମଧ୍ୟ ଡଙ୍ଗା ସେବା, ଯେଉଁ ନୌକା ସେବା ଆରମ୍ଭରେ ପର୍ଯ୍ୟଟନକୁ ପ୍ରମୋଟ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ତେବେ ଏଇ ଯେଉଁ ପର୍ଯ୍ୟଟନ ଶ୍ରୀଲଙ୍କାର ଅର୍ଥ ବ୍ୟବସ୍ଥାରେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରଖୁଅଛି, ଯେଉଁଥିରେ 2023ରେ 2.1 ବିଲିୟନ ଆମେରିକାନ ଡଲାର ଯୋଗଦାନ ଦେଇଛି, ଯିଏକି ଲାଷ୍ଟ ବର୍ଷ ତୁଳନାରେ 1.1 ବିଲିୟନ ଡଲାରରୁ ଅଧିକ ଅଟେ। Next question, where has ONGC commenced oil production from its Cluster 2 project in the Krishna Godavari Basin? ONGC Krishna Godavari ବେସିନ୍ରେ ନିଜର କ୍ଲଷ୍ଟର 2 ପରିଯୋଜନାର ତେଲ ଉତ୍ପାଦନ କେଉଁଠାରେ ଆରମ୍ଭ କରିଅଛି? ତା ଆନ୍ସର ହେଉଛି ଆପଣଙ୍କର ବେ ଅଫ୍ ବେଙ୍ଗଲ। ତେବେ ONGC ବେ ଅଫ୍ ବେଙ୍ଗଲର ସ୍ଥିତ କୃଷ୍ଣା ଗୋଦାବରୀ ବେସିନ୍ରେ ନିଜର କ୍ଲଷ୍ଟର 2 ପରିଯୋଜନାରୁ ତେଲ ଉତ୍ପାଦନ ଆରମ୍ଭ କରିଅଛି। Next question. What did Sri Piyush Goyal emphasize to boost India's food sector at Indus Food 2024? Shri Piyush Goyal Indus Food 2024ରେ ଭାରତର ଖାଦ୍ୟ କ୍ଷେତ୍ରରେ ପ୍ରମୋଟ କରିବା ପାଇଁ କାହା ଉପରେ ଜୋର ଦେଇଥିଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କୋଲାବୋରେସନ୍, ସହଯୋଗ। ଶ୍ରୀ ପୀୟୁଷ ଗୋଏଲ କୃଷକମାନଙ୍କ ବେହତର ମୂଲ୍ୟ ପ୍ରଦାନ କରିବା ପାଇଁ, ଆୟ ବଢ଼ାଇବା ପାଇଁ ବଡ଼ ରୂପରେ ଖାଦ୍ୟ ପ୍ରସଂସ୍କରଣ ଏବଂ ଉତ୍ପାଦର ବ୍ରାଣ୍ଡିଂର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ତେବେ ସେ ଖାଦ୍ୟ କ୍ଷେତ୍ରରେ ମହିଳାମାନଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ଉପରେ ଜୋର ଦେବା ସହିତ ଉଦ୍ୟୋଗବ୍ୟାପୀ ସହଯୋଗ ଏବଂ ସମନ୍ୱୟର ଆଗ୍ରହ କରିଥିଲେ। ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଯେମିତି ଇନିସିଏଟିଭ୍ ରହିଛି, ଖାଦ୍ୟ ମୁଦ୍ରାସ୍ଫୀତିକୁ କମ୍ କରିବା ପାଇଁ ପ୍ରୟାସର ସଫଳତା ଉପରେ ପ୍ରକାଶ ମଧ୍ୟ ପକାଇଥିଲେ। Next question. What is the main focus of the restructured Prime Minister Award for Excellence in Public Administration for the year 2023? ବର୍ଷ 2023 ପାଇଁ ଲୋକ ପ୍ରଶାସନ ଉତ୍କୃଷ୍ଟତା ପାଇଁ ପୁନର୍ଗଠିତ ପ୍ରଧାନମନ୍ତ୍ରୀ ପୁରସ୍କାରର ମୁଖ୍ୟ ଫୋକସ୍ କ'ଣ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସମଗ୍ର ବିକାଶ, ହଲିଷ୍ଟିକ୍ ଡେଭଲପମେଣ୍ଟ। ସମଗ୍ର ବିକାଶ ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର, ଯେଉଁଟାକି କୁହାଯାଉଛି ଆମେ ହଲିଷ୍ଟିକ୍ ଡେଭଲପମେଣ୍ଟ। ତ ଏଇ ଯେଉଁ ଆୱାର୍ଡ଼ଟି ରିଷ୍ଟ୍ରକ୍ଚର କରାଯାଇଛି, ବର୍ଷ 2023 ପାଇଁ ସାର୍ବଜନିକ ପ୍ରଶାସନ ସମଗ୍ର ବିକାଶରେ ଉତ୍କୃଷ୍ଟତା ପାଇଁ ପୁନର୍ଗଠିତ ପ୍ରଧାନମନ୍ତ୍ରୀ ପୁରସ୍କାର ମୁଖ୍ୟ ଫୋକସ୍ ହେଉଛି ହଲିଷ୍ଟିକ୍ ଡେଭଲପମେଣ୍ଟ, ଯେଉଁଟାକି ସମଗ୍ର ବିକାଶ। ଏବେ 2023 ପାଇଁ ଲୋକ ପ୍ରଶାସନ ଉତ୍କୃଷ୍ଟତା ପାଇଁ ପୁନର୍ଗଠିତ କରାଯାଇଛି ପୁରସ୍କାର। ରଚନାତ୍ମକ କମ୍ପିଟିସନ୍, ନବପ୍ରବର୍ତ୍ତନ ପ୍ରତିକୃତି ଏବଂ ସର୍ବୋତ୍ତମ ପ୍ରଥାର ସଂସ୍ଥାଗତକରଣକୁ ପ୍ରୋତ୍ସାହିତ କରିବା ପାଇଁ ଧ୍ୟାନ କେନ୍ଦ୍ରିତ କରାଯାଇଅଛି। ତେବେ ଏହି ଯୋଜନାର ଲକ୍ଷ୍ୟ ହେଉଛି ଲକ୍ଷିତ ବ୍ୟକ୍ତିଗତ ଲାଭାର୍ଥୀଙ୍କୁ ଏବଂ ସଂତୃପ୍ତି ଦୃଷ୍ଟିକୋଣ ସହିତ କାର୍ଯ୍ୟାନ୍ୱୟନ ପାଇଁ ମାଧ୍ୟମରେ ଜିଲ୍ଲା କଲେକ୍ଟରଙ୍କୁ ପ୍ରଦର୍ଶନର ଚିହ୍ନଟ କରିବା। Next question. Who is the British Sikh woman to claim the record for the fastest solo ski across Antarctica? ଆଣ୍ଟାର୍କଟିକାର ସବୁଠୁ ଫାଷ୍ଟେଷ୍ଟ ସିଙ୍ଗଲ ସ୍କି ପାର କରିବା ବାଲା ରେକର୍ଡ କରିବା ବାଲା ବ୍ରିଟିଶ ଶିଖ ମହିଳା କିଏ ହେଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହରପ୍ରୀତ ଚଣ୍ଡୀ। ତେବେ ବ୍ରିଟିଶ ଶିଖ ସେନାର ଚିକିତ୍ସକ ହରପ୍ରୀତ ଚଣ୍ଡୀ, ଯିଏକି ପୋଲର ପ୍ରୀତ ନାମରେ ମଧ୍ୟ ଜଣାଯାଇଥାନ୍ତି, କଥିତ ରୂପରେ 31 ଦିନ 13 ଘଣ୍ଟା ଏବଂ 19 ମିନିଟରେ 1130 କିଲୋମିଟର ଦୂର ନିର୍ଦ୍ଧାରଣ କରିବା ପରେ ଆଣ୍ଟାର୍କଟିକାରେ ଏକୁଟିଆ ସ୍କି କରିବା ବାଲା ସବୁଠୁ ଫାଷ୍ଟେଷ୍ଟ ମହିଳା ହେଇଗଲେ। Next question. What is the name of the expedition vessel chartered by India for the 43rd India Scientific Expedition to Antarctica? ଆଣ୍ଟାର୍କଟିକାରେ 43ତମ ଭାରତୀୟ ବୈଜ୍ଞାନିକ ଅଭିଯାନ ପାଇଁ ଭାରତ ଦ୍ୱାରା ଚାର୍ଟର୍ଡ ଅଭିଯାନ ଜାହାଜର ନାମ କ'ଣ ଅଟେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି MV Vasily Golovin. MV Vasily Golovin 43ତମ ଭାରତୀୟ ବୈଜ୍ଞାନିକ ଅଭିଯାନ ଉପରେ ଆଣ୍ଟାର୍କଟିକା ଜଳରେ ଯାଇ ପହଞ୍ଚିଛି। MV Vasily Golovin ଆଣ୍ଟାର୍କଟିକାର 43ତମ ଭାରତୀୟ ବୈଜ୍ଞାନିକ ଅଭିଯାନ ପାଇଁ ଭାରତ ଦ୍ୱାରା ଚାର୍ଟର୍ଡ ଅଭିଯାନ ମାନେ ଜାହାଜ ଅଟେ। 23 ଡିସେମ୍ବର 2023ରେ କେପ୍ ଟାଉନରେ ଆରମ୍ଭ ହେବାକୁ ଥିବା ଏହି ଅଭିଯାନ ଭାରତର 21 ସଦସ୍ୟ, ବାଂଲାଦେଶରୁ ଏକ ଏବଂ ମରିସସରୁ ଦୁଇ ସଦସ୍ୟ ସାମିଲ ଅଟନ୍ତି। Next question. Who is the fourth Secretary General of the Bay of Bengal Initiative for Multi-Sectoral Technical and Economic Cooperation, ଯେଉଁଟାକୁ ବିମଷ୍ଟେକ୍ କୁହାଯାଇଥାଏ? ବହୁକ୍ଷେତ୍ରୀୟ ଟେକ୍ନୋଲୋଜି ଏବଂ ଆର୍ଥିକ ସହଯୋଗ ପାଇଁ ବେ ବେଙ୍ଗଲର ଇନିସିଏଟିଭ୍ ଯେଉଁ ରହିଛି, ଚତୁର୍ଥ ମହାସଚିବ କିଏ ଅଟନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇନ୍ଦ୍ରମଣି ପାଣ୍ଡେ। ଇନ୍ଦ୍ରମଣି ପାଣ୍ଡେ ବିମଷ୍ଟେକ୍ ମହାସଚିବର ଭୂମିକା ନିଭାଇବେ। ତେବେ ବରିଷ୍ଠ ଭାରତୀୟ ରାଜନୈତିକ, ଯେଉଁଟାକି କୁହାଯାଏ କୂଟନୀତିଜ୍ଞ, ରାଜଦୂତ ଇନ୍ଦ୍ରମଣି ପାଣ୍ଡେ ବିମଷ୍ଟେକ୍ର ଚତୁର୍ଥ ମହାସଚିବର ଭୂମିକା ସମ୍ଭାଳିବେ। ପାଣ୍ଡେ ଭୁଟାନର ତେନଜିନ୍ ଲେକପେଲ ସ୍ଥାନ ପରେ ବିମଷ୍ଟେକ୍ର କମାଣ୍ଡ ସମ୍ଭାଳି ଅଛନ୍ତି। ତେବେ ମହାସଚିବଙ୍କ ରୂପରେ ତାଙ୍କର କାର୍ଯ୍ୟକାଳ 3 ବର୍ଷ ପର୍ଯ୍ୟନ୍ତ ରହିବ। ପାଣ୍ଡେ, ଯିଏକି ବିମଷ୍ଟେକ୍ ନେତାମାନଙ୍କ ଦ୍ୱାରା ସହମତ ସହଯୋଗ ସାତ ସ୍ତମ୍ଭ ଢାଞ୍ଚା ଉପରେ ଭିତରେ ବିମଷ୍ଟେକ୍ ସଦସ୍ୟ ଦେଶମାନଙ୍କ ମଧ୍ୟରେ ସହଯୋଗ ଏବଂ ବିକଶିତ ଏବଂ ଗଭୀର କରିବା ପାଇଁ ମଧ୍ୟ ପ୍ରମିସ୍ କରିଛନ୍ତି। ତେବେ ଯେଉଁ ବିମଷ୍ଟେକ୍ ରହିଛି, ବହୁକ୍ଷେତ୍ରୀୟ ଟେକ୍ନୋଲୋଜି ଏବଂ ଆର୍ଥିକ ସହଯୋଗ ପାଇଁ ବଙ୍ଗାଳର ଖାଡ଼ିର ଇନିସିଏଟିଭ୍ ବା ତାକୁ ଆମେ କହୁଛେ କ'ଣ ନା Bay of Bengal Initiative for Multi Sectoral Technical and Economic Cooperation। ଏହା ହେଉଛି ଆପଣଙ୍କର ବାଂଲାଦେଶ, ଭୁଟାନ, ଭାରତ, ମ୍ୟାଁମାର, ନେପାଳ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ ସହିତ ସାତଟି ଦକ୍ଷିଣ ଏସୀୟ ଏବଂ ଦକ୍ଷିଣ ପୂର୍ବ ଏସୀୟ ଦେଶର ଏକ ଅନ୍ତରାଷ୍ଟ୍ରୀୟ ସଂଗଠନ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your family.